Hello everyone, welcome to our channel. ଆଜି ଆମେ ଜୋଗ୍ରାଫିର ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍ ବିଷୟରେ ପଢ଼ିବା ଏବଂ ତା ସହିତ international standard line and India standard line ବିଷୟରେ ଦେଖିବା ବା ଲୋକାଲ୍ ଟାଇମ୍ ଜୋନ୍ ବିଷୟରେ ଦେଖିବା। ପ୍ରଥମେ ଆମେ ଜାଣିବା ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ବିଷୟରେ। ଲାଟିଟ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ କହିଲେ ଆମେ କହିବା these are imaginary lines draw on globe. ଯେଉଁ ଗ୍ଲୋବ୍ ଆମର ଅଛି, ଗ୍ଲୋବ୍ରେ ଯେଉଁ ଲାଇନ୍ ଗୁଡ଼ାକ ଟଣା ହେଇଛି, ତାକୁ ଆମେ କହିବା ଇମାଜିନାରୀ ଲାଇନ୍ସ, ମାନେ ଆମେ ଇମାଜିନ୍ କରିକି କରିଛେ ଏବଂ ସେଥିରେ ଲାଟିଟ୍ୟୁଡ଼୍ ଏବଂ ଲଙ୍ଗିଟ୍ୟୁଡ଼୍ ବିଷୟରେ ଆମେ ଦେଖେଇଛେ। ଆଚ୍ଛା, ପ୍ରଥମେ କହିଲା horizontal line shows in latitude line. Horizontal ଯେଉଁ ଅଛି, ଏଇଟା ଆମର କ'ଣ ଶୋ କରୁଛି? ଲାଟିଟ୍ୟୁଡ଼୍ ଲାଇନ୍କୁ। କ'ଣ ଶୋ କରୁଛି? ଲାଟିଟ୍ୟୁଡ଼୍ ଲାଇନ୍। ତାହେଲେ କ୍ୱେଶ୍ଚିନ୍ ଆସିପାରେ, ଲାଟିଟ୍ୟୁଡ଼୍ ଲାଇନ୍ଟା ଆମର କେଉଁ ଇଏ ମାନେ ସେପ୍ର? ହରିଜଣ୍ଟାଲ। କେଉଁ ସେପ୍? ହରିଜଣ୍ଟାଲ, ସମାନ୍ତର ଭାବରେ। ଏବଂ ହରିଜଣ୍ଟାଲ ଲାଇନ୍ ବା ଲାଟିଚ୍ୟୁଡ଼୍ ଲାଇନ୍ କ'ଣ ଶୋ କରୁଛି ନା distribution of temperature and south north location represent. ଆମ ଟୋଟାଲ ମ୍ୟାପ୍ରେ ଆମେ ଯଦି କହିବା, ଇୟର୍ଥକୁ ଆମେ ଯଦି ଦେଖିବା, ଦୁଇଟା ପୋଲ୍ ଅଛି। ଗୋଟେ ହେଉଛି ନର୍ଥ ପୋଲ୍, ଆଉ ଗୋଟେ ଅଛି ସାଉଥ୍ ପୋଲ୍, ଆଉ ଗୋଟେ ଅଛି south pole, north pole and south pole. ତ ଆମର ଏଇଟା ଲାଟିଚ୍ୟୁଡ଼୍ ଲାଇନ୍ କ'ଣ ରିପ୍ରେଜେଣ୍ଟ କରୁଛି ନା ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟେମ୍ପରେଚର୍ ଏବଂ south north location represent. South ନର୍ଥର ଲୋକେସନ୍ଟା କ'ଣ କରୁଛି? ରିପ୍ରେଜେଣ୍ଟ କରୁଛି। ସାଉଥ୍ ନର୍ଥର ଲୋକେସନ୍ଟାକୁ ରିପ୍ରେଜେଣ୍ଟ କରୁଛି। ଏବଂ ଭର୍ଟିକାଲ ଲାଇନ୍ଟା କ'ଣ ଶୋ କରୁଛି ନା ଭର୍ଟିକାଲ ଲାଇନ୍ଟା ଲଙ୍ଗିଟ୍ୟୁଡ଼୍ ଲାଇନ୍କୁ ଶୋ କରୁଛି। ଭର୍ଟିକାଲ ଲାଇନ୍ଟା କ'ଣ ଶୋ କରୁଛି? ଲଙ୍ଗିଟ୍ୟୁଡ଼କୁ ଶୋ କରୁଛି। ଏବଂ ଇଏ ଆଉ କ'ଣ କରୁଛି ନା east west location represent, east west location represent. ମାନେ ଇଏ ଯଦି ଆମର ଇୟର୍ଥ ହୁଏ, ଇୟର୍ଥର ଏଇ ଯେଉଁ ଲାଇନ୍ଟାକୁ ଆମେ କହିବା କ'ଣ ଆମର ଲଙ୍ଗିଟ୍ୟୁଡ଼୍ ଲାଇନ୍। ଏବଂ ଏ ଲଙ୍ଗିଟ୍ୟୁଡ଼୍ ଲାଇନ୍ ଆମେ କ'ଣ ଶୋ କରୁଛି ନା ଇଷ୍ଟରୁ ୱେଷ୍ଟ, ଆମେ ଏଇଟା ଇଷ୍ଟ ପୋର୍ସନ୍ ନେବା ଏବଂ ଏଇଟା ୱେଷ୍ଟ ପୋର୍ସନ୍ ନେବା, ଇଷ୍ଟରୁ ୱେଷ୍ଟକୁ ଶୋ କରୁଛି। ଏମିତି ଯାଇଛି ଲାଇନ୍ ଗୁଡ଼ାକ ଏଇଭଳି ଭାବରେ। ତ ଏଇଟା ଇଷ୍ଟରୁ ୱେଷ୍ଟକୁ ଶୋ କରୁଛି ତ ଏବଂ ଭର୍ଟିକାଲ ଭାବରେ ଅଛି। କେଉଁ ଭାବରେ ଅଛି? ଏଇଟା ଭର୍ଟିକାଲ ଭାବରେ ଅଛି। ଏହାକୁ ଆମେ ସେପାରେଟ୍ ସେପାରେଟ୍ ଭାବରେ ବୁଝିବା। ଦେଖିବା ଲାଟିଟ୍ୟୁଡ଼୍ ଲାଇନ୍। ଲାଟିଟ୍ୟୁଡ଼୍ ଲାଇନ୍ରେ complete circle line. Latitude line କ'ଣ କଲା? Complete circle line. ଏ ଯେଉଁ ଲାଟିଚ୍ୟୁଡ଼୍ ଲାଇନ୍ ଅଛି, କହିଲା କମ୍ପ୍ଲିଟ୍ ସର୍କଲ୍ ଲାଇନ୍। କ'ଣ କହିଲା? କମ୍ପ୍ଲିଟ୍ ସର୍କଲ୍, ଟୋଟାଲ୍ ସର୍କଲ୍କୁ ଲାଇନ୍ ଭାବରେ ରଖିଛି। ଏବଂ କହିଲା ପାରାଲାଲ୍ ଟୁ ଇଚ୍ ଅଦର। ଏବଂ ଏଇ ଯେଉଁ ଲାଟିଚ୍ୟୁଡ଼୍ ଲାଇନ୍ ଗୁଡ଼ାକ ଟଣା ହେଇଛି, ଇଏ ପରସ୍ପର ଭିତରେ କ'ଣ ଅଛନ୍ତି? ପାରାଲାଲ୍ ଅଛନ୍ତି। ତାମାନେ ଏମାନଙ୍କ ଭିତରେ ଦୂରତା ସେମ୍। ଏମାନଙ୍କ ଭିତରେ ଦୂରତାଟା କ'ଣ ଅଛି? ସେମ୍। ସେଣ୍ଟର ଅଫ୍ ଇୟର୍ଥ, ଇୟର୍ଥର ସେଣ୍ଟରରୁ ଦେଇକି ଯାଇଛି ସବୁ ଏବଂ ନର୍ଥରୁ ସାଉଥ୍ ପୋଲ୍ ଯାଏଁ ଯାଇଛି। ଏବଂ 1 ଡିଗ୍ରୀ, ଏଇ ଯେଉଁ ଆମର ଲାଇନ୍ ଗୁଡ଼ାକ ଟଣା ହେଇଛି, ଏଗୁଡ଼ା ସବୁ ଗୋଟେ ଡିଗ୍ରୀର ଅନ୍ତରାଳରେ କରାହେଇଛି। ଏଇ ଯେଉଁ ଗୋଟେ ଡିଗ୍ରୀ ଅନ୍ତରାଳ କରାହେଇଛି, 1 ଡିଗ୍ରୀ ଅନ୍ତରାଳ ଯେଉଁ କରାହେଇଛି, ସେ କହିଲା 1 ଡିଗ୍ରୀ ମାନେ ଗୋଟେ ଡିଗ୍ରୀର ଦୂରତା କେତେ କହୁଛି? 111 କିଲୋମିଟର। କେତେ କହିଛି? 111 କିଲୋମିଟର। ତା ମାନେ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍ ମଧ୍ୟରେ ଦୂରତାଟା କେତେ ଅଛି? 111 kilometre, 111 kilometre. ଏବଂ ଟୋଟାଲ୍ ଲାଟିଚ୍ୟୁଡ଼୍ ଲାଇନ୍ କେତେ ଦେଇଛି ନା ଟୋଟାଲ୍ ଲାଟିଚ୍ୟୁଡ଼୍ ଲାଇନ୍ ହେଉଛି ଆମର 181। କେତେ ଆମର? 181। ଏଇଟା ଟିକେ ମିଷ୍ଟେକ୍ ଅଛି। ଟୋଟାଲ୍ ଆମ ଲାଇନ୍ କେତେ ଅଛି? ଟୋଟାଲ୍ ଲାଟିଚ୍ୟୁଡ଼୍ ଲାଇନ୍ ଯଦି ପଚାରେ, ଆମେ କହିବା 181। କ'ଣ କହିବା? 181। ଯଦି କେବଳ ଲାଟିଚ୍ୟୁଡ଼୍ ଲାଇନ୍ ଯଦି ପଚାରେ, କେବଳ ଲାଟିଚ୍ୟୁଡ଼୍ ଲାଇନ୍ ପଚାରେ, ଆମେ କହିବା 179। କିପରି ହେଉଛି ଦେଖ ନା, ଟୋଟାଲ୍ ଲାଟିଚ୍ୟୁଡ଼୍ ଲାଇନ୍ ଆମର କେତେ ହେଉଛି ନା 181। ଏବଂ ଆମେ ଯେଉଁ ନର୍ଥ ପୋଲ୍ ଏବଂ ସାଉଥ୍ ପୋଲ୍, ଏଇ ଦୁଇଟି ପାଖରେ ଏଇଠି କ'ଣ ଲାଇନ୍ ହେବ କି? ଏଠି ଲାଇନ୍ ହେବ ନାହିଁ। ତେଣୁ 2 ମାଇନସ୍ କରାଯିବ, 181 minus 2, 179। ତ ଆମର କେବଳ ଲାଟିଚ୍ୟୁଡ଼୍ ଲାଇନ୍ ଯଦି ପଚାରେ, ଏମିତି ରେଖା ଯଦି ପଚାରେ, ଆମେ କହିବା 179। ଏବଂ ଯଦି ଟୋଟାଲ୍ ଲାଟିଚ୍ୟୁଡ଼୍ ଲାଇନ୍ ପଚାରେ, ଆମେ କହିବା 181। ଏଇଟା କମ୍ପ୍ଲିଟଲି ଟିକେ ବୁଝିବେ।
ଏବଂ 90 ଡିଗ୍ରୀକୁ ଆମେ କହିବା ନର୍ଥ ପୋଲ୍ ଏବଂ 90 ଡିଗ୍ରୀ ହେଉଛି ସାଉଥ୍ ପୋଲ୍। ଏଇ ଯେଉଁ ଆମେ କହିଲେ ନର୍ଥ ପୋଲ୍ ଏବଂ ସାଉଥ୍ ପୋଲ୍, ଏଇ ଯେଉଁ ନର୍ଥ ପୋଲ୍ ଆମର 90 ଡିଗ୍ରୀ ଏବଂ ଏଇ ଯେଉଁ ସାଉଥ୍ ପୋଲ୍ ଆମର ମଧ୍ୟ 90 ଡିଗ୍ରୀ। ତେଣୁ ଏଇ 90 ଡିଗ୍ରୀ ତ ଇଏ ଗୋଟେ ଲାଇନ୍ ହେବନି। ତ ଲାଇନ୍ ହେବନି ମାନେ ଆମେ ଟୋଟାଲ୍ ଯଦି ଲାଟିଚ୍ୟୁଡ଼୍ ଲାଇନ୍ କହିଲେ ଆମେ କହିବା 181। ଆଉ ଯଦି କେବଳ ଲାଟିଚ୍ୟୁଡ଼୍ ଲାଇନ୍ ଯଦି ପଚାରିବା, ତାହେଲେ ଏଇ ଟୁ ଆମେ ଫେଡ଼ିଦେବା। ଏଠି କେତେ ହେବ? 179 ଲାଟିଚ୍ୟୁଡ଼୍ ଲାଇନ୍। ଏଇଟା ଏଇ ରେଖା ଗୁଡ଼ା କେତୋଟି? 179। Latitude line 179। ଯଦି ଟୋଟାଲ୍ ଲାଟିଚ୍ୟୁଡ଼୍ ଲାଇନ୍ ପଚାରେ, ତାହେଲେ ଆମେ କହିବା 181। ଏବଂ ଗୋଟିଏ ଲାଟିଚ୍ୟୁଡ଼୍ ଲାଇନ୍ ମଧ୍ୟରେ ଆଉ ଗୋଟିଏ ଲାଟିଚ୍ୟୁଡ଼୍ ଲାଇନ୍ର ଦୂରତାଟା ଆମର କେତେ କିଲୋମିଟର? 111 କିଲୋମିଟର। କେତେ କିଲୋମିଟର? 111 କିଲୋମିଟର। ଏଇଟା ମନେ ରଖିବା ଭଲରେ, ସର୍ଟ ଏଇଟା ବହୁତ ଆସିଯାଏ ଏ କୋଶ୍ଚିନ୍ ଗୁଡ଼ାକ। ନେକ୍ସଟ ଦେଖିବା ମେଜର ଲାଟିଚ୍ୟୁଡ଼୍ ଲାଇନ୍। ଆମେ ଯେଉଁ ଲାଟିଚ୍ୟୁଡ଼୍ ଲାଇନ୍ ଦେଖିଲେ, ଏଇ ଲାଟିଚ୍ୟୁଡ଼୍ ଲାଇନ୍ ଭିତରେ ମେଜର ଲାଟିଚ୍ୟୁଡ଼୍ ଲାଇନ୍ ବିଷୟରେ ଆମେ ପଢ଼ିବା। ତିନୋଟି ମେଜର ଲାଟିଚ୍ୟୁଡ଼୍ ଲାଇନ୍ ବିଷୟରେ ଆମେ ପଢ଼ିବା। ପ୍ରଥମେ ହେଉଛି ଆମେ ଇକ୍ୱେଟର ଭିତରେ ପଢ଼ିବା, ଇକ୍ୱେଟର ସମ୍ବନ୍ଧରେ। କାହା ସମ୍ବନ୍ଧରେ? ଇକ୍ୱେଟର ସମ୍ବନ୍ଧରେ। ତାପରେ ଆମେ ପଢ଼ିବା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ବିଷୟରେ ଏବଂ ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ବିଷୟରେ ଆମେ ପଢ଼ିବା। ଏଇଟା ଗୁଡ଼ାକ ଆମେ ଏଇ ଲାଇନ୍ ଗୁଡ଼ାକ ଆମେ କ'ଣ କହୁଛେ? ଲାଟିଚ୍ୟୁଡ଼୍ ଲାଇନ୍। ଏବଂ ଲାଟିଚ୍ୟୁଡ଼୍ ଲାଇନ୍ର ମୁଖ୍ୟ ତିନୋଟି ମେଜର ଲାଟିଚ୍ୟୁଡ଼୍ ଲାଇନ୍ ବିଷୟରେ ପଢ଼ିବା। ପ୍ରଥମେ ହେଉଛି ଇକ୍ୱେଟର ଲାଇନ୍, ଯେଉଁଟା ଭାରତ ମାନେ ଟୋଟାଲି ପୃଥିବୀକୁ ଦୁଇ ଭାଗରେ ସମାନ ଦୁଇ ଭାଗରେ ବିଭକ୍ତ କରିଛି, ବିଷୁବରେଖା ଯାହାକୁ ଆମେ କହୁଛେ। ତା ବିଷୟରେ ଆମେ ଇକ୍ୱେଟର ଲାଇନ୍ ବିଷୟରେ ପଢ଼ିବା। ଏବଂ ଇକ୍ୱେଟର ଲାଇନ୍ରୁ ନର୍ଥକୁ ଯେଉଁଟା ଅଛି, ଆମେ ଏଠି କହିବା ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଇକ୍ୱେଟରରୁ ସାଉଥକୁ ଯେଉଁଟା ଅଛି, ଆମେ କହିବା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ତିନୋଟି ବିଷୟରେ ମେଜର ଲାଇନ୍ ବିଷୟରେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ଇକ୍ୱେଟର ଲାଇନ୍ ବିଷୟରେ। କାହା ବିଷୟରେ? ଇକ୍ୱେଟର ଲାଇନ୍ ବିଷୟରେ। ଇକ୍ୱେଟର ଲାଇନ୍ କ'ଣ କହିଲା ନା mid part of earth, mid part of earth, ୟର୍ଥର ମଧ୍ୟ ଭାଗରେ ଯେଉଁ ଯାଇଛି, ତାକୁ ଆମେ କହିବା ଇକ୍ୱେଟର ଲାଇନ୍। ୟାକୁ ଆମେ କ'ଣ କହିବା? ଇକ୍ୱେଟର ଲାଇନ୍। କ'ଣ କହିବା? Equator line. ଏକ ଲାର୍ଜେଷ୍ଟ ସର୍କଲ୍ ବା ଗ୍ରେଟ୍ ସର୍କଲ୍ ବୋଲି କହିବା, ଲାର୍ଜେଷ୍ଟ ସର୍କଲ୍ କହିବା ବା ଗ୍ରେଟ୍ ସର୍କଲ୍ କହିବା କାହାକୁ? ଇକ୍ୱେଟର ଲାଇନ୍କୁ। ଏବଂ ଆଉ କହିଲା, when sun is perpendicular line at this line, ଯେତେବେଳେ ଏଇଟା ଆମର ଦେଲା ପୃଥିବୀ, ଇଏ ଆମର ଇକ୍ୱେଟର ଦିଆହେଲା, ଯେତେବେଳେ ସୂର୍ଯ୍ୟଙ୍କର କିରଣ କ'ଣ କଲା, ପରପେଣ୍ଡିକୁଲାର ମାନେ ସିଧା ପଡ଼ୁଥିବ ରେଖା ଉପରେ, ଇକ୍ୱେଟର ଲାଇନ୍ ଉପରେ ସିଧା ପଡ଼ୁଥିବ, ସେତେବେଳେ ଏହା କ'ଣ ହେଉଛି ଆମେ ଦେଖିବା ଚିତ୍ର ମାଧ୍ୟମରେ। ଯେତେବେଳେ ସୂର୍ଯ୍ୟ କିରଣ ଡାଇରେକ୍ଟ କାହା ଉପରେ, ଏଠି ସୂର୍ଯ୍ୟଙ୍କ କିରଣ ଡାଇରେକ୍ଟ ଯେତେବେଳେ କାହା ଉପରେ ପଡ଼ିବ? ଇକ୍ୱେଟର ଉପରେ ପଡ଼ିବ, ସେତେବେଳେ ଡେ ଆଉ ନାଇଟ୍ ଇକ୍ୱାଲ୍ ହେବ। ସେତେବେଳେ ଡେ ଆଉ ନାଇଟ୍ କ'ଣ ହେବ? ଇକ୍ୱାଲ୍ ହେବ। Day and night equal, day and night equal. ଆଚ୍ଛା, ଡେ ଆଣ୍ଡ ନାଇଟ୍ ଯଦି ଇକ୍ୱାଲ୍ ହୁଏ, ତାକୁ ଆମେ କହିବା ଇକ୍ୱିନକ୍ସ। ତାକୁ ଆମେ କ'ଣ କହିବା? ଇକ୍ୱିନକ୍ସ। ତାହେଲେ ଇକ୍ୱିନକ୍ସ ଗୋଟେ ବର୍ଷକ ମଧ୍ୟରେ କେତେ ଥର ଆସିବ ନା, ଇକ୍ୱିନକ୍ସ ଗୋଟେ ବର୍ଷକ ମଧ୍ୟରେ ଦୁଇଥର ଆସିବ। କେତେ ଥର ଆସିବ? ୱାନ୍ ଇୟର୍ରେ ଟୁ ଇକ୍ୱିନକ୍ସ ଆସିବ। ଇକ୍ୱିନକ୍ସ ମିନ୍ସ ନା ଡେ ନାଇଟ୍ ଯେତେବେଳେ ଇକ୍ୱାଲ୍ ହେବେ, ତାକୁ ଆମେ କହିବା ଇକ୍ୱିନକ୍ସ। ଏବଂ ଇକ୍ୱିନକ୍ସ ୱାନ୍ ଇୟର୍ ଭିତରେ ଦୁଇଥର ଆସିବ, ଗୋଟେ ବର୍ଷକ ମଧ୍ୟରେ ଦୁଇଥର ଆସିବ, 6 ମନ୍ଥ 6 ମନ୍ଥ ମଧ୍ୟରେ ଦୁଇଥର ଆସିବ। ଆଚ୍ଛା, ନେକ୍ସଟ ଦେଖିବା ଲଙ୍ଗିଟ୍ୟୁଡ଼ ଲାଇନ୍। ଲାଟିଚ୍ୟୁଡ଼ ବିଷୟରେ ଦେଖିଲେ, ଲଙ୍ଗିଟ୍ୟୁଡ଼ ବିଷୟରେ ଦେଖିବା। ତ ଲଙ୍ଗିଟ୍ୟୁଡ଼ରେ ଆମେ କ'ଣ ଦେଖିଲେ ନା, ଲଙ୍ଗିଟ୍ୟୁଡ଼ରେ ଆମେ ଏଠି ଦେଖିନେବା, ଏଇ ଯେଉଁ ଲାଇନ୍ଟାକୁ ଆମେ କହିବା ଲଙ୍ଗିଟ୍ୟୁଡ଼ ଲାଇନ୍। ଏଇ ଲାଇନ୍କୁ ଆମେ କ'ଣ କହିବା? ଲଙ୍ଗିଟ୍ୟୁଡ଼ ଲାଇନ୍। ତ ଲଙ୍ଗିଟ୍ୟୁଡ଼ ଲାଇନ୍ରେ these are vertical lines, A vertical ଭାବରେ ଅଛନ୍ତି। ଏବଂ ଟୋଟାଲ୍ ଲାଇନ୍ କେତେ ହେଉଛନ୍ତି? 360। ଟୋଟାଲ୍ ଲାଇନ୍ କେତୋଟି? 360। କେତୋଟି ଲାଇନ୍? 360। ଏବଂ ଡିଷ୍ଟାନ୍ସ ବିଟୱିନ୍ ଟୁ ଲାଇନ୍ସ ଭିତରେ ଗୋଟେ ଆସିବ ମ୍ୟାକ୍ସିମମ୍ ଆଉ ଗୋଟେ ଆସିବ ମିନିମମ୍ ଲାଇନ୍। ମ୍ୟାକ୍ସିମମ୍ ଯେଉଁଟା ଇକ୍ୱେଟର, ମିନିମମ୍ ଯେଉଁଟା ପୋଲ୍ ଭିତରେ ରହିବ, ପୋଲ୍ ଯାଏଁ ଯାଇଥିବ। ତ ମ୍ୟାକ୍ସିମମ୍ ଯେଉଁ ଲାଇନ୍ଟାକୁ ଆମେ କହୁଛେ, ଯେଉଁଟା ଲଙ୍ଗିଟ୍ୟୁଡ଼ ଲାଇନ୍, ତାହା ମଧ୍ୟରେ ଦୂରତାଟା ଆମର କେତେ ଆସିବ? 111.32 କିଲୋମିଟର।
ଆଉ ମିନିମମ୍ ଯେଉଁଟା ରହିବ ଲଙ୍ଗିଟ୍ୟୁଡ଼ ଲାଇନ୍, ଯେଉଁଟା ପୋଲ୍ ପାଖରେ ଥିବା ଦୂରତା, ସେଇଟା 0 କିଲୋମିଟର। କ'ଣ ଆସିବ? 0 କିଲୋମିଟର। ନେକ୍ସଟ ଆମେ ଦେଖିବା, ଇକ୍ୱେଟର ବିଷୟରେ ଜାଣିଲେ, ଲଙ୍ଗିଟ୍ୟୁଡ଼ ବିଷୟରେ ଜାଣିଲେ, ଲାଟିଚ୍ୟୁଡ଼ ଜାଣିଲେ, ତାପରେ ଦେଖିବା ଟ୍ରପିକ୍ ଅଫ୍ କ୍ୟାନ୍ସର। ତାପରେ କ'ଣ ଦେଖିବା? Tropic of Cancer. ସେ କହୁଛି ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁଠି ଆମର ଅଛି? In the northern hemisphere. ଏଇଟା ହେଉଛି ଆମର ୱାର୍ଲଡ ବା ପୃଥିବୀ, ଇଏ ହେଉଛି ଆମର ଇକ୍ୱେଟର। ଏକୁ ଆମେ କ'ଣ କହିବା? ଇକ୍ୱେଟର। ଇକ୍ୱେଟର ଉପରେ ଏଇଟା ହେଉଛି ନର୍ଥ ପୋଲ୍, ଏଇଟା ହେଉଛି ଆମର ସାଉଥ ପୋଲ୍। ଆଚ୍ଛା, North Pole in northern hemisphere, ତାହେଲେ ଏଇଟାକୁ ଆମେ କ'ଣ କହିବା? ନର୍ଦର୍ନ ହେମିସ୍ଫିୟର। ଏଇଟାକୁ ଆମେ କ'ଣ କହିବା? Northern hemisphere. Northern ହେମିସ୍ଫିୟରର ଏଇଟା ଆମର ଅବସ୍ଥିତ କ'ଣ? Tropic of Cancer. Tropic of Cancer passes through India. ତାହେଲେ ଇଏ ଆମ ଟ୍ରପିକ୍ ଅଫ୍ କ୍ୟାନ୍ସରଟି ପାସ୍ କରିଛି ଆମ ଇଣ୍ଡିଆକୁ ମଧ୍ୟ ଦେଇକି। ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍କୁ ପାସ୍ କରିଛି? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। 1, 2, 3, 4, 5, 6, 7, 8, 8 ଷ୍ଟେଟ୍କୁ ଟଚ୍ କରିକି ଆମର ଯାଇଛି। ତାହେଲେ ଆମେ ଯଦି କୋଶ୍ଚିନ୍ ଆସିବ, ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆରେ କେତୋଟି ଷ୍ଟେଟ୍କୁ ଟଚ୍ କରି ଯାଇଛି? ଆଠଟି ଷ୍ଟେଟ୍କୁ। କେତୋଟି ଷ୍ଟେଟ୍କୁ? ଆଠଟି ଷ୍ଟେଟ୍। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ସେ କେଉଁ ରିଭରକୁ ଦୁଇଥର ଟଚ୍ କରିକି ଯାଇଛି? ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସରକୁ କେଉଁ ରିଭର ଦୁଇଥର କଟ୍ କରୁଛି ବା କେଉଁ ରିଭରକୁ ଟ୍ରପିକ୍ ଅଫ୍ ମାନେ କ୍ୟାନ୍ସରଟି ଦୁଇଥର କଟ୍ କରୁଛି? ନା, ଏ ରିଭରଟି ହେଉଛି ମାହି ରିଭର। ଏ ରିଭର ନାଁଟି କ'ଣ? ମାହି ରିଭର। ରିଭରଟି ହେଉଛି ମାହି ରିଭର ଏବଂ ଇଏ ଗୁଜୁରାଟର ଅଛି। କେଉଁଠି ଅଛି? ଗୁଜୁରାଟର। ଗୁଜୁରାଟର ଦୁଇଟି ପ୍ଲେସ୍, ଗୁଜୁରାଟର ଦୁଇଟି ପ୍ଲେସ୍କୁ ଇଏ କଟ୍ କରୁଛି। ଗୋଟେ ହେଉଛି ବାଁସବଡ଼ା, ବାଁସବଡ଼ା ଗୋଟେ ପ୍ଲେସ୍ ଏବଂ ଆଉ ଗୋଟେ ହେଉଛି ଡୁଙ୍ଗାପୁର। ଗୋଟେ ହେଉଛି ବାଁସବଡ଼ା ଏବଂ ଆଉ ଗୋଟେ ହେଉଛି ଡୁଙ୍ଗାପୁର। ଏ ଦୁଇଟି ସ୍ଥାନରେ ମାହି ରିଭରକୁ ଆମର କିଏ ଟ୍ରପିକ୍ ଅଫ୍ କ୍ୟାନ୍ସର କଟ୍ କରୁଛି। କୋଶ୍ଚିନ୍ ଆସିବ ଏଇଟା, ଇଣ୍ଡିଆର କେଉଁ ଷ୍ଟେଟ୍, ଗୁଜୁରାଟ ଷ୍ଟେଟ୍ ଏବଂ କେଉଁ ରିଭର, ମାହି ରିଭର, ମାନେ କ'ଣ ମାନେ ଦୁଇଥର କଟ୍ କରୁଛି? ଟ୍ରପିକ୍ ଅଫ୍ କ୍ୟାନ୍ସର, ଯିଏକି ଦୁଇଥର କଟ୍ କରିକି ଯାଇଛି। ନେକ୍ସଟ ଦେଖିବା, when Tropic of Cancer perpendicular ମାନେ କ'ଣ ନା ଆମେ ଦେଖିବା, ଏଇଟା ହେଉଛି ଆମର ପୃଥିବୀ। ପୃଥିବୀର ଇଏ ହେଉଛି ଆମର ଇକ୍ୱେଟର ଲାଇନ୍। ଏଇଟା ହେଉଛି ଆମର କ'ଣ? ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଏଇଟା ହେଉଛି ଆମର କ'ଣ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଏଇଟା ହେଉଛି ଆମର କ'ଣ? Tropic of Capricorn. Tropic of Capricorn କହୁଛି କି when Tropic of Cancer perpendicular, ତ ଏଇଟା ହେଉଛି ଆମର ଇକ୍ୱେଟର ଲାଇନ୍, ଇଏ ହେଉଛି ଆମର କ'ଣ? Tropic of Capricorn line, sorry, Tropic of Cancer line. କହିଲେ ଇଏ ଯେତେବେଳେ ପରପେଣ୍ଡିକୁଲାର ହେଇଥିବ କାହା ପ୍ରତି? ସୂର୍ଯ୍ୟଙ୍କ ପ୍ରତି। ଦେଖ, ଏଇଟା ହେଉଛି ସୂର୍ଯ୍ୟ, ସନ୍। ସନ୍ର ଲାଇଟ୍ ଯେତେବେଳେ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ପରପେଣ୍ଡିକୁଲାର ହୋଇଥିବ, ସେତେବେଳେ ଆମେ ଦେଖିବା ଦିନ ଆଉ ରାତି ମଧ୍ୟରେ କ'ଣ ପାର୍ଥକ୍ୟ ଆସୁଛି। ଚିତ୍ର ମାଧ୍ୟମରେ ଆମେ ଦେଖିନେବା। ତ ଏଇଟା ହେଉଛି ଆମର ପୃଥିବୀ। ପୃଥିବୀ, ଇଏ ହେଉଛି ଆମର ସନ୍, ଇଏ ହେଉଛି ଆମର ସନ୍। ତ ସନ୍ର ଲାଇଟ୍ ଯେତେବେଳେ କାହା ଉପରେ ନା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ପଡ଼ୁଛି। ଇଏ ହେଉଛି ଆମର ଇକ୍ୱେଟର ଲାଇନ୍, ଏଇଟା ହେଉଛି ଆମର ଇକ୍ୱେଟର ଲାଇନ୍, ଏଇଟା ହେଉଛି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଲାଇନ୍। ସନ୍ଟା ଆମର ଅଧିକା ତାଙ୍କର ସୂର୍ଯ୍ୟକିରଣ କାହା ଉପରେ ପଡ଼ୁଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ପଡ଼ିଛି। ଅଧିକା କାହା ଉପରେ ପଡ଼ିଛି? ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ପଡ଼ିଛି। କିନ୍ତୁ କ୍ୟାପ୍ରିକନ୍ ଉପରେ କମ୍ ପଡ଼ିଛି। ତେଣୁ ଏଇ ସମୟଟା ଆମର ଅଧିକା କ'ଣ ହେଇଛି? ଦିନ ହେଇଥିବ। ତେଣୁ ଡେଟା ଆମର କ'ଣ ହେଇଥିବ? ଅଧିକା। ଡେ ସମୟଟା କ'ଣ ହେଇଥିବ? ଅଧିକା ହୋଇଥିବ। ଏବଂ ନାଇଟ୍ କ'ଣ ହେଇଥିବ? କମ୍ ହେଇଥିବ। ନାଇଟ୍ଟା କ'ଣ ହେଇଥିବ? କମ୍ ହେଇଥିବ। ଏଠି କ'ଣ? ଏଠି ଆମର ଏଇଟା ହେଉଛି ନର୍ଥ ପୋଲ୍। ଏଇଟା ହେଉଛି କ'ଣ? North pole. North ପୋଲ୍ରେ କ'ଣ ହେଇଥିବ ନା ଡେଟା ଆମର ଅଧିକା ହୋଇଥିବ ନର୍ଦର୍ନ ପୋଲ୍ରେ ଏବଂ ଆଉ ନାଇଟ୍ଟା ଆମର କ'ଣ ହେଇଥିବ? କମ୍ ହୋଇଥିବ। ଏବଂ ଯଦି ସଦର୍ନ ପୋଲ୍ କଥା ଦେଖିବା, ସଦର୍ନ ପୋଲ୍ରେ କ'ଣ ହେଇଥିବ ନା ସଦର୍ନ ପୋଲ୍ ଏଠି ଡେ କମ୍, ଏଠି କ'ଣ ହେଇଥିବ? ଡେଟା ଲେସ୍ ହେଇଥିବ, ଡେ ଲେସ୍। କିନ୍ତୁ ନାଇଟ୍, ରାତିଟା ଦେଖ, ରାତି ଏଇଠି କ'ଣ ହେଇଥିବ? ଅଧିକା ହେଇଥିବ। ତ ନାଇଟ୍ଟା କ'ଣ ହେଇଥିବ? ଅଧିକା ହୋଇଥିବ। ଯେତେବେଳେ ସୂର୍ଯ୍ୟଟି କାହା ପ୍ରତି ପରପେଣ୍ଡିକୁଲାର ହେଇଥିବ? ସନ୍ ଯେତେବେଳେ ପରପେଣ୍ଡିକୁଲାର ହେବ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ, କାହା ଉପରେ? ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ, ସେତେବେଳେ ଡେଟା କ'ଣ ହେବ? ନର୍ଦର୍ନ ପୋଲରେ ବଡ଼ ହେବ। ଡେଟା ନର୍ଦର୍ନ ପୋଲରେ ବଡ଼ ହେବ। ଡେଟା ନର୍ଦର୍ନ ପୋଲରେ ବଡ଼ ହେବ ଏବଂ ଡେଟା ସଦର୍ନ ପୋଲରେ ଛୋଟ ହେବ। ଡେଟା ସଦର୍ନ ପୋଲରେ ଛୋଟ ହେବ। ବା ଆମେ ଅନ୍ୟ ଅର୍ଥରେ କହିଲେ, ଡେଟା ବଡ଼ ହେବ ନର୍ଦର୍ନ ପୋଲରେ ଏବଂ ନାଇଟ୍ଟା ସାନ ହେବ ନର୍ଦର୍ନ ପୋଲ। ସଦର୍ନ ପୋଲରେ କ'ଣ ହେବ? ଡେଟା ସାନ ହେବ ଏବଂ ନାଇଟ୍ଟା କ'ଣ ହେବ? ବଡ଼ ହେବ। ଆଉ ଥରେ ବୁଝେଇ ଦେଉଛି ନା, ଯେତେବେଳେ ସୂର୍ଯ୍ୟ କାହା ପ୍ରତି ପରପେଣ୍ଡିକୁଲାର ହେବ ନା Tropic of Capricorn, sorry, Tropic of Cancer ଉପରେ ଯେତେବେଳେ କ'ଣ ହେବ? ପରପେଣ୍ଡିକୁଲାର ହେବ, ସେତେବେଳେ ଦିନଟି କ'ଣ ହେବ? ବଡ଼ ରହିବ। ଦିନ କ'ଣ ହେବ? ବଡ଼ ରହିବ। କେଉଁ ପୋଲରେ? ନର୍ଦର୍ନ ପୋଲରେ। କେଉଁ ପୋଲରେ? ନର୍ଦର୍ନ ପୋଲ। କେଉଁ ପୋଲରେ? ନର୍ଦର୍ନ ପୋଲରେ। ଏବଂ ସଦର୍ନ ପୋଲରେ କ'ଣ ହେଇଥିବ? ଏଇଟା ହେଉଛି ସଦର୍ନ ପୋଲ। ସଦର୍ନ ପୋଲ ବା ସାଉଥ୍ ପୋଲରେ କ'ଣ ହେଇଥିବ ନା, ସାଉଥ୍ ପୋଲରେ ଦିନଟି କ'ଣ ହେଇଥିବ? ଛୋଟ ହେଇଥିବ। ଦିନଟି କ'ଣ ହେଇଥିବ? ଛୋଟ ହେଇଥିବ। ତାହେଲେ ଆମେ କହିପାରିବା ଡେଟା ନର୍ଦର୍ନ ପୋଲରେ ବଡ଼ ହେଇଥିବ। କେଉଁ ସମୟରେ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ଯେତେବେଳେ ସୂର୍ଯ୍ୟକିରଣଟି ପରପେଣ୍ଡିକୁଲାର ହୋଇଥିବ। ଦେଖି ନେବା କ'ଣ ଏଠି କହିଛି ନା, ନର୍ଦର୍ନ ହେମିସ୍ଫିୟରରେ କ'ଣ ହେବ? ଡେ is big, southern ହେମିସ୍ଫିୟରରେ day is small. ତାହେଲେ ନର୍ଦର୍ନ ହେମିସ୍ଫିୟରରେ ଡେଟା ବଡ଼ ହେବ, ସଦର୍ନ ହେମିସ୍ଫିୟରରେ ଡେଟା ସାନ ହେବ। କେତେବେଳେ ନା ଯେତେବେଳେ ସନ୍ ପରପେଣ୍ଡିକୁଲାର ହେଇଥିବ, ମାନେ ସୂର୍ଯ୍ୟକିରଣ ଡାଇରେକ୍ଟ ପଡ଼ୁଥିବ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ, ସେତେବେଳେ ନର୍ଦର୍ନ ହେମିସ୍ଫିୟର ଡେଟା ବଡ଼ ହେବ ଏବଂ ଟେମ୍ପରେଚରଟା ଅଧିକା ହେବ। ସଦର୍ନ ହେମିସ୍ଫିୟର ଡେଟା ସାନ ହେବ, ଡେଟା ସାନ ହେବ। ୟାକୁ କୁହାଯାଏ ସମର ସଲିଷ୍ଟିକ୍। ସମର ସଲିଷ୍ଟିକ୍। ୟାକୁ କ'ଣ କୁହାଯିବ? ସମର ସଲିଷ୍ଟିକ୍। କାହିଁକି ନା ନର୍ଦର୍ନ ହେମିସ୍ଫିୟର ଡେ ବଡ଼ ହେବ, ଟେମ୍ପରେଚର ଅଧିକା ହେବ, ଗ୍ରୀଷ୍ମ ଉତ୍ତାପ ଅଧିକା ପଡ଼ିବ, ତେଣୁ କୁହାବ ସମର ସଲିଷ୍ଟିକ୍। ତେଣୁ ଏଇଟା କ'ଣ ହେବ? ସମର ସଲିଷ୍ଟିକ୍। ଆମେ ଦୁଇଟା ସଲିଷ୍ଟିକ୍ ବିଷୟରେ ଜାଣିବା। ଗୋଟେ ହେଉଛି ସମର ସଲିଷ୍ଟିକ୍, ଦେନ୍ ହେଉଛି ୱିଣ୍ଟର ସଲିଷ୍ଟିକ୍। ଏଇଟା ଯେଉଁ ଆମେ ପଢ଼ିଲେ ସମର ସଲିଷ୍ଟିକ୍, ଯେତେବେଳେ ସୂର୍ଯ୍ୟ କିରଣ କାହା ପ୍ରତି ପରପେଣ୍ଡିକୁଲାର ଥିବ? ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ, ସେତେବେଳେ ଆମେ କହିବା ସମର ସଲିଷ୍ଟିକ୍। ସେତେବେଳେ ଆମେ କହିବା ସମର ସଲିଷ୍ଟିକ୍। ନେକ୍ସଟ ଦେଖିବା Tropic of Capricorn, southern hemisphere. ନା ଇଏ ହେଉଛି ଆମର ପୃଥିବୀ ବା ୱାର୍ଲଡ, ଇଏ ହେଉଛି ଆମର ଇକ୍ୱେଟର ଏବଂ ଏଇଟା ହେଉଛି ଆମର କ'ଣ? ସଦର୍ନ ହେମିସ୍ଫିୟର। ଏଇଟା ହେଉଛି ନର୍ଦର୍ନ ହେମିସ୍ଫିୟର। ସଦର୍ନ ହେମିସ୍ଫିୟର ଏଇଟାକୁ ଆମେ କ'ଣ କହିବା ନା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। କ'ଣ କହିବା ଏଇଟା? Tropic of Capricorn, Tropic of Capricorn. ଆଚ୍ଛା, when sun is perpendicular କାହା ପ୍ରତି? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ପ୍ରତି ଯେତେବେଳେ ପରପେଣ୍ଡିକୁଲାର ରହିଥିବ, ସେତେବେଳେ ଦିନ ଆଉ ରାତି ମଧ୍ୟରେ ପାର୍ଥକ୍ୟ ବିଷୟରେ ଆମେ ଦେଖିବା। ଯେତେବେଳେ ଏଇଠି ଦେଖିବା, ଏଠି ଏଇଟା ହେଉଛି ଆମର କେଉଁ ଲାଇନ୍ ନା ଯେଉଁଟା ଆମର ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରେ, ଅକ୍ଷ ବୋଲି ଆମେ କହିବା। ଏଇଟା ହେଉଛି ପୃଥିବୀ, ଏଇଟା ହେଉଛି ଇକ୍ୱେଟର ଲାଇନ୍। ଯେତେବେଳେ ସନ୍ର ବା ସୂର୍ଯ୍ୟ କିରଣ କାହା ଉପରେ ଅଧିକା ପଡ଼ିଛି? ସଦର୍ନ ହେମିସ୍ଫିୟରରେ। କେଉଁଠି? ସଦର୍ନ ହେମିସ୍ଫିୟର। ତାହେଲେ ସଦର୍ନ ହେମିସ୍ଫିୟର ଯଦି ଅଧିକା ଆମର ସୂର୍ଯ୍ୟକିରଣ ପଡ଼ିଥିବ, ତାହେଲେ ଦିନଟି କ'ଣ ହେଇଥିବ? ବଡ଼ ହେଇଥିବ। ଡେଟା କ'ଣ ହେଇଥିବ? ବିଗ୍ ହେଇଥିବ। ଡେଟା କ'ଣ ହେଇଥିବ? ବିଗ୍। ଏବଂ ସଦର୍ନ ହେମିସ୍ଫିୟରରେ ଡେଟା ବିଗ୍ ହେବ, ନର୍ଦର୍ନ ହେମିସ୍ଫିୟର ଡେଟା କ'ଣ ହେବ? ସ୍ମଲ୍ ହେବ। ଡେଟା କ'ଣ ହେବ? ସ୍ମଲ୍ ହେବ। ତାହେଲେ ଆଉ ଥରେ କହିଦେଉଛି ନା, ଯେତେବେଳେ ଆମର ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଉପରେ ଆମର ସୂର୍ଯ୍ୟଙ୍କ କିରଣ ପଡ଼ିବ, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଉପରେ ସୂର୍ଯ୍ୟ କିରଣ ପଡ଼ିବ, ସେତେବେଳେ ଏଇ ଡେଟି କ'ଣ ହେଇଥିବ? ବଡ଼ ହେବ। ଡେଟା କ'ଣ ହେବ ଏଠି? ବଡ଼ ହେବ। କେଉଁ ପଟେ? ସଦର୍ନ ହେମିସ୍ଫିୟରରେ। କେଉଁଠି? ସାଉଦର୍ନ ହେମିସ୍ଫିୟରରେ ବା ସାଉଥ୍ ହେମିସ୍ଫିୟର ବା ସାଉଥ୍ ପୋଲରେ, ସଦର୍ନ ହେମିସ୍ଫିୟର ବା ସାଉଥ୍ ପୋଲରେ। କିନ୍ତୁ ଏଠି ନର୍ଥ ପୋଲରେ ଦେଖ ନା, ଏଠି ନର୍ଥ ପୋଲରେ ଡେଟ୍ କ'ଣ ଅଛି? ଛୋଟ ଅଛି। ଡେଟ୍ କ'ଣ ଅଛି? ଛୋଟ ଅଛି। ଓଲଟା ବି ଆମେ କହିପାରିବା, ଡେ ଯଦି ଛୋଟ ଅଛି, ତାହେଲେ ନାଇଟ୍ କ'ଣ ହେଇଥିବ? ବିଗ୍ ହେଇଥିବ। ନାଇଟ୍ଟି କ'ଣ ହେଇଥିବ? ବିଗ୍ ହେଇଥିବ। ଏଠି ନାଇଟ୍ କ'ଣ ହେଇଥିବ? ସ୍ମଲ୍ ହେଇଥିବ। ଏଠି ନାଇଟ୍ କ'ଣ ହେଇଥିବ? ସ୍ମଲ୍ ହେଇଥିବ। ତାହେଲେ ମୋଟାମୋଟି ଭାବରେ ଆମେ ଦୁଇଟା ଜିନିଷ ବୁଝିଲେ ନା କ'ଣ ନା, ଯେତେବେଳେ କ୍ୟାପ୍ରିକନ୍, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଉପରେ ସୂର୍ଯ୍ୟଙ୍କର କିରଣ ପରପେଣ୍ଡିକୁଲାର ହୋଇଥିବ, ସେତେବେଳେ ଡେଟି କ'ଣ ହେବ? ବଡ଼ ରହିବ। ଡେଟି ବିଗ୍ ରହିବ। କେଉଁଠି? ସଦର୍ନ ହେମିସ୍ଫିୟର। କେଉଁଠି? ସଦର୍ନ ହେମିସ୍ଫିୟର। ଏବଂ ନର୍ଦର୍ନ ହେମିସ୍ଫିୟର କ'ଣ ହେବ? ଡେଟି ସ୍ମଲ୍ ରହିବ। ଡେଟି କ'ଣ ରହିବ? ସ୍ମଲ୍ ରହିବ।
ଆଚ୍ଛା, ୟାକୁ ଆମେ କହିବା ୱିଣ୍ଟର ସଲିଷ୍ଟିକ୍। ୟାକୁ ଆମେ କ'ଣ କହିବା? ୱିଣ୍ଟର ସଲିଷ୍ଟିକ୍। ଡେଟ୍ଟା କେବେ ନା 22 ଡିସେମ୍ବରକୁ ଆମେ କହିବା ୱିଣ୍ଟର ସଲିଷ୍ଟିକ୍। ଏଇଟା ସଦର୍ନ ହେମିସ୍ଫିୟର ହୁଏ, ଡେଟା କ'ଣ ହୁଏ? ବଡ଼ ହୁଏ। ଆଉ ନର୍ଦର୍ନ ହେମିସ୍ଫିୟର ଡେଟା କ'ଣ ହୁଏ? ଛୋଟ ହୁଏ। ଯେଉଁଥିପାଇଁ ନର୍ଦର୍ନ ହେମିସ୍ଫିୟର ଯଦି ସ୍ମଲ୍ ଡେ ହୁଏ, ତେଣୁ ୱିଣ୍ଟର ଆସିଯାଏ, କୋଲ୍ଡ। ତେଣୁ ଆମେ ତାକୁ କହିଥାଉ ୱିଣ୍ଟର ସଲିଷ୍ଟିକ୍। ତେଣୁ ଆମେ କ'ଣ କହିଥାଉ? ୱିଣ୍ଟର ସଲିଷ୍ଟିକ୍। ନେକ୍ସଟ ଜାଣିବା international date time zone. Next ଆମେ କ'ଣ ଜାଣିବା? ଇଣ୍ଟରନ୍ୟାସନାଲ୍ ଡେଟ୍ ଟାଇମ୍ ଜୋନ୍ ବିଷୟରେ ଆମେ ଜାଣିବା। ଇଣ୍ଟରନ୍ୟାସନାଲ୍ ଡେଟ୍ ଟାଇମ୍ ଜୋନ୍ରେ ଆମେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ଇଣ୍ଟରନ୍ୟାସନାଲ୍ ଟାଇମ୍ ଜୋନ୍ଟା କେଉଁପରି ଭାବରେ ଆମର ଯାଇଛି, ଅତିକ୍ରମ କରିଛି। ପ୍ରଥମେ ଆମେ ଦେଖିବା। ଇଏ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଡେଟ୍ ଟାଇମ୍ ଜୋନ୍। ତ ଏଇ ଯେଉଁ ରେଖା ଆମେ ଦେଖୁଛେ, ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଡେଟ୍ ଟାଇମ୍ ଜୋନ୍ ଭାବରେ ଟଣା ହୋଇଅଛି। ଇଣ୍ଟରନ୍ୟାସନାଲ୍ ଡେଟ୍ ଟାଇମ୍ ଜୋନ୍ ଭାବରେ ଟଣା ହୋଇଅଛି। ତାହେଲେ ଏଇ ଲାଇନ୍ରେ ଏଇପଟଟା ହେଉଛି ଆମର ବେରିଂ ଷ୍ଟ୍ରେଟ୍, ଏପଟ ହେଉଛି ଆମର ରଷିଆ, ଏପଟ ହେଉଛି ଆମର ରଷିଆ କହିବା, ଯେଉଁଟା ଆମର କହିବାକୁ ଗଲେ ରଷିଆରୁ ନା, ମାନେ ଆମେ କହିବାକୁ ଗଲେ ମୋଟାମୋଟି କହିଲେ ଇଏ ହେଉଛି ଆମର ଏସିଆ ଏବଂ ଇଏ ହେଉଛି ଆମର ନର୍ଥ ଆମେରିକା। ଇଏ ହେଉଛି ଆମର ନର୍ଥ ଆମେରିକା। ଏସିଆ ଆଉ ନର୍ଥ ଆମେରିକା ମଧ୍ୟରେ ଏଇ ଯେଉଁ ରେଖାଟି ଯାଇଛି, ୟାକୁ ଆମେ କ'ଣ କହିବା ନା ଏଇଟାକୁ ଆମେ କହିବା International Standard Time Zone, International Standard Time Zone. ଏହା ବିଷୟରେ ଆମେ ଜାଣିନେବା। ଏଇ ଯେଉଁ ଲଙ୍ଗିଚ୍ୟୁଡ଼ ଲାଇନ୍ଟା ଆମର କେତେ ଡିଗ୍ରୀ? ଏ ଲଙ୍ଗିଚ୍ୟୁଡ଼ ଲାଇନ୍ଟା ହେଉଛି ଆମର 0 ଡିଗ୍ରୀ। ଲଙ୍ଗିଟ୍ୟୁଡ଼ ଲାଇନ୍ଟା ଏଇଟା କେତେ ଡିଗ୍ରୀ ଆମର? 0 ଡିଗ୍ରୀ। ଏଠି ଯେଉଁ ଟଣା ହେଇଛି ଆମର ଲଙ୍ଗିଟ୍ୟୁଡ଼ ଲାଇନ୍ଟି, ଏଇଟା କେତେ ଡିଗ୍ରୀ? 0 ଡିଗ୍ରୀ। କେତେ ଡିଗ୍ରୀ ଏଇଟା? 0 ଡିଗ୍ରୀ। ଏବଂ ଏଇଟା ପାସ୍ କରିଛି କେଉଁଠି ନା ଇଏ ପାସ୍ କରିଛି ଆମର ଗ୍ରୀନୱିଚ୍, ଯେଉଁଟାକି ଲଣ୍ଡନରେ ଅଛି। କେଉଁଠାରେ ଅଛି? ଲଣ୍ଡନରେ। ଗ୍ରୀନୱିଚ୍ ଯେଉଁଟାକି ଲଣ୍ଡନ ଅଛି। ଏଇଠାରେ ଟାଇମ୍ ମେଜରମେଣ୍ଟ ଆମର କରାଯାଏ। କେଉଁଠାରୁ କେଉଁଠାକୁ ଗଲେ ଆମର ଟାଇମ୍ର ମେଜରମେଣ୍ଟଟା ଏଠି ସ୍ଥିର କରାହେଇଛି। ତେଣୁ କୁହାଯାଏ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଜୋନ୍। ଯଦି ପଚରାଯାଏ, ଆମେ କହିବା କେଉଁଠାରେ ଅଛି? ଲଣ୍ଡନ। ଏହାର କେଉଁଠାରେ କହିବା? ଲଣ୍ଡନରେ। ଏବଂ ଯାହାକୁ ଆମେ କହିବା Greenwich Meridian Time Line, GMT ମଧ୍ୟ କହିପାରିବା। GMT କେଉଁଠାରେ ଅଛି? ଲଣ୍ଡନରେ। କେଉଁଠାରେ? ଲଣ୍ଡନରେ। ତାକୁ ଆମେ କ'ଣ କହିବା? ଗ୍ରୀନୱିଚ୍ ମେରିଡ଼ିଆନ୍ ଟାଇମ୍ ଜୋନ୍ ବା time line. Greenwich Meridian Time Line କେଉଁଠାରେ ଅଛି? ଲଣ୍ଡନରେ ଅଛି। କେଉଁଠାରେ ଅଛି? ଲଣ୍ଡନରେ ଅଛି। ନେକ୍ସଟ ଦେଖିବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ନେକ୍ସଟ ଦେଖିବା Indian Standard Time. Indian Standard ଟାଇମ୍ଟି ଆମର କେତେ ଡିଗ୍ରୀ ଲଙ୍ଗିଟ୍ୟୁଡ଼ରେ ଅବସ୍ଥିତ? 82.5 degree, 82 half degree longitude ଲାଇନ୍ରେ ଅବସ୍ଥିତ। ଏଇଟା ମଧ୍ୟ ଆମେ ଚିତ୍ରରେ ଦେଖି ନେବା। ଏଠି ମଧ୍ୟ ଆମେ ଚିତ୍ର ଦେଖି ନେବା। 82 degree half, 82 half degree longitude ଲାଇନ୍ରେ ଆମର କ'ଣ ଏଇ ଯେଉଁ ଲାଇନ୍ଟାକୁ ଏଇଟା ହେଉଛି ଆମେ କହିବା ଇଣ୍ଡିଆରେ ପାସ୍ କରିକି ଯାଇଛି। ଯେଉଁ ଇଣ୍ଟରନ୍ୟାସନାଲ୍ ଟାଇମ୍ ଜୋନ୍ ଇଣ୍ଡିଆର ଏଇ ଜାଗାରେ ଆମର ପାସ୍ କରିଯାଇଛି। କେତେଟା ଷ୍ଟେଟ୍କୁ ଆମର ପାସ୍ କରିଛି ନା UP Uttar Pradesh, MP Madhya Pradesh, CH Chhattisgarh, Odisha ଏବଂ ଆନ୍ଧ୍ରପ୍ରଦେଶ। ତାହେଲେ କେତୋଟି ଷ୍ଟେଟ୍କୁ ଟଚ୍ କରିଛି? ପାଞ୍ଚଟି ଷ୍ଟେଟ୍କୁ ଟଚ୍ କରିକି ଯାଇଛି ଆମର ଟାଇମ୍ ଲାଇନ୍। ଆମର କେତେ ଡିଗ୍ରୀ ଇଏରୁ ଟଣା ହେଇଛି? 82 ଡିଗ୍ରୀ ଅଧେ ଲଙ୍ଗିଟ୍ୟୁଡ଼ ଲାଇନ୍ର ଟଣା ହେଉଛି। ଏବଂ ଏହା କେତେ ଟାଇମ୍ର ଫରକ ଆମର ଇଣ୍ଟରନ୍ୟାସନାଲ୍ ଟାଇମ୍ ଜୋନ୍ ଠାରୁ? 5 ଘଣ୍ଟା 30 ମିନିଟ୍ ଟାଇମ୍ର ଫରକ, 5 ଘଣ୍ଟା 30 ମିନିଟ୍ ଟାଇମ୍ର ଫରକ। ଏବଂ ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ଡେଟ୍ ଲାଇନ୍ଟା ହେଉଛି ଆମର, ଡେଟ୍ ଲାଇନ୍ଟା ହେଉଛି 180 ଡିଗ୍ରୀ। ଡେଟ୍ ଲାଇନ୍ଟା ଆମର କ'ଣ? 180 ଡିଗ୍ରୀ, 180 ଡିଗ୍ରୀ ରେଖାରେ ଆମର କରାହେଇଛି। ଆଉ ଲଙ୍ଗିଟ୍ୟୁଡ଼ ଲାଇନ୍ଟି ହେଲା ଆମର 0 ଡିଗ୍ରୀ। ଲଙ୍ଗିଟ୍ୟୁଡ଼ ଲାଇନ୍ ହେଲେ 0 ଡିଗ୍ରୀ ଆଉ ଡେଟ୍ ଲାଇନ୍ଟା ହେଉଛି ଆମର, ଲାଟିଚ୍ୟୁଡ଼ ଲାଇନ୍ ହେଲା 180 ଡିଗ୍ରୀ। ଏବଂ 1 ଡିଗ୍ରୀ, 1 ଡିଗ୍ରୀ ସମାନ ଆମର କେତେ ମିନିଟ୍ ଆସିବ? 4 ମିନିଟ୍। 1 ଡିଗ୍ରୀ ସମାନ ଆମର କେତେ ମିନିଟ୍ ଆସିବ? 4 ମିନିଟ୍। 1 ଡିଗ୍ରୀ ସମାନ ଆମର 4 ମିନିଟ୍। କେତେଟା ଷ୍ଟେଟ୍କୁ ଟଚ୍ କରିଯାଇଛି? ପାଞ୍ଚଟି ଷ୍ଟେଟ୍କୁ: UP Uttar Pradesh, MP Madhya Pradesh, ଇଏ ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶକୁ ଟଚ୍ କରିକି ଯାଇଛି, ଯାହାକୁ ଆମେ କହିବା ମେଜର ଲାଟିଚ୍ୟୁଡ଼ ଲାଇନ୍, ଯେଉଁଟା ଆମର ଏଇ ଷ୍ଟେଟ୍ ଗୁଡ଼ାକୁ ଆମର ଟଚ୍ କରିକି ଯାଇଛି। ଏବଂ ଆଉ ଦେଖିବା, ଯଦି ଆମେ ଏଇ ଲାଇନ୍ଟି ଯଦି ଆମେ ଇଷ୍ଟ ଆଡ଼କୁ ଗଲା, ତାହେଲେ ଆମେ ପ୍ଲସ୍ କରିବା ଏବଂ ଯଦି ୱେଷ୍ଟ ଆଡ଼କୁ ଗଲା, ତାହେଲେ ଆମେ କ'ଣ କରିବା? ମାଇନସ୍ କରିବା। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଜାଣିବା, ନା ଆମର ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ ଏଇ ଟାଇମ୍ଟା କେତେ ଘଣ୍ଟା ଭ୍ୟାରି କରିବ? 2 hours, only 2 hours, only 2 hours. ଏଠି ଯଦି 5ଟା ହେଇଥିବ, ତାହେଲେ ଏଠି କ'ଣ ହେବ? ସାତଟି। କାରଣ ୱେଷ୍ଟରୁ ଇଷ୍ଟ, ଇଷ୍ଟ ଗଲେ ଆମର କ'ଣ ହେବ? ପ୍ଲସ୍ ହେବ ଏବଂ ୱେଷ୍ଟକୁ ଆସିଲେ ମାଇନସ୍ ହେବ। ଏଠି ଯଦି 7ଟା ହେଇଥିବ, ତାହେଲେ ଏଠି କେତେଟା ହେଇଥିବ? 2 ଆୱାର ଫେଡ଼ିଦେବା, କେତେ ହେବ? 5ଟା ହେଇଥିବ। ତାହେଲେ ଆମେ ଇଷ୍ଟକୁ ଗଲେ ପ୍ଲସ୍ ହେବ ଏବଂ ୱେଷ୍ଟକୁ ଆସିଲେ ମାଇନସ୍ ହେବ। ଏବଂ ଗୁଜୁରାଟରୁ ଅରୁଣାଚଳ ପ୍ରଦେଶର ଟାଇମ୍ଟା ଆମର କେତେ ଘଣ୍ଟା ଭ୍ୟାରି କରିବ? 2 hours, 2 hours difference ରହିବ। ଏହା ଥିଲା ଆମର କ'ଣ ନା longitude, latitude, international time zone ଏବଂ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଜୋନ୍ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ମଧ୍ୟ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୁଁ ଆହୁରି ମଧ୍ୟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଧନ୍ୟବାଦ।